ବଢୁଥିବା ହେତୁ ଏଥିରେ ଅତିଷ୍ଠ ହୋଇ ଏବେ ମହିଳା ଗୋଷ୍ଠୀ ମଦ ବିରୋଧୀ ଆନ୍ଦୋଳନ ଉପରେ ସ୍ୱର ଉଠାଇଛନ୍ତି। ତେବେ ଗତ 3 ମାସ ତଳେ ବାରଖମା ଫାଣ୍ଡିରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ହେତୁ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ଏକ ମହିଳା ଗୋଷ୍ଠୀଙ୍କ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା 26 ଜଣଙ୍କର ତାଲିକା ପ୍ରସ୍ତୁତ କରି ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ଉକ୍ତ ମହିଳା ସଂଘ। ଗୋଟାଏ ପାର୍ଶ୍ୱରେ କରୋନା ଯୋଗୁଁ ପୋଲିସ ବିଭାଗ କରୋନା ଯୁଦ୍ଧରେ ସାମିଲ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ କନ୍ଧମାଳ ସୀମାନ୍ତ ଲଣ୍ଡାଗାଁ ଅଞ୍ଚଳରେ ଚୋରା ମଦ କାରବାର ବଢୁଥିବା ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ଗୋଟାଏ ପାର୍ଶ୍ୱରେ କରୋନା ଯୋଗୁଁ ପୋଲିସ ବିଭାଗ କରୋନା ଯୁଦ୍ଧରେ ସାମିଲ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ କନ୍ଧମାଳ ସୀମାନ୍ତ ଲଣ୍ଡାଗାଁ ଅଞ୍ଚଳରେ ଚୋରା ମଦ କାରବାର ବଢୁଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ମଦ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ଥିବା ମହିଳା ଗୋଷ୍ଠୀଙ୍କୁ ମଧ୍ୟ ବିଭିନ୍ନ ସମୟରେ ଦୁର୍ବ୍ୟବହାର ଦେଖାଉଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଲଣ୍ଡାଗାଁ ଅଞ୍ଚଳରେ ଏହି ଅଭିଯାନ ପୋଲିସ ପକ୍ଷରୁ କେବେ ଆରମ୍ଭ କରାଯିବ, ଏହା ଦେଖିବାକୁ ବାକି ରହିଲା। ଅନ୍ୟ ପାର୍ଶ୍ୱରେ ଉପଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମହିଳା ଗୋଷ୍ଠୀ।
ହଁ, କଣ ହେଇଛି ଘଟଣା?
ଘଟଣା ବୋଲେ ମଦ ବିଷୟରେ ଆଇଥିଲୁ ଆରୁ ସବ୍ କଲେକ୍ଟରକୁ ଦେବା ପାଇଁ।
କଣ ହଉଛି? ଦେଶୀ ମଦ ସବୁ ପଡୁଛି?
ହଁ, ଦେଶୀ ବିଦେଶୀ ସବୁ। ଦେଶୀ ବିଦେଶୀ ସବୁ।